ସଂକ୍ଷେପରେ ଖବର। ପୂର୍ବତନ କଂଗ୍ରେସ ସାଂସଦ ସଜ୍ଜନ କୁମାରଙ୍କୁ ଆଜୀବନ। 1984 ଶିଖ ଦଙ୍ଗା ମାମଲାରେ ଆଜୀବନ କାରାଦଣ୍ଡ ଶୁଣାଇଲେ ଦିଲ୍ଲୀ ରାଉସ୍ ଆଭିନ୍ୟୁ କୋର୍ଟ। ଦିଲ୍ଲୀ ବିଧାନସଭାରେ ସିଏଜି ରିପୋର୍ଟ ଉପସ୍ଥାପିତ। ରିପୋର୍ଟ ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ନୂଆ ଅବକାରୀ ନୀତି ଯୋଗୁଁ 2000 କୋଟି କ୍ଷତି ସୂଚନା। ଏପଟେ ଗୃହରେ ପ୍ରବଳ ହଟ୍ଟଗୋଳ ଯୋଗୁଁ ବିରୋଧୀ ଦଳ ନେତା ଆତିଶୀଙ୍କ ସମେତ 12 ଆପ୍ ବିଧାୟକ ନିଲମ୍ବିତ। ସ୍ୱାସ୍ଥ୍ୟସେବାରେ ଉତ୍କର୍ଷତା ପାଇଁ ବିହାରକୁ ପ୍ରଶଂସା କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାଟନା ମେଡିକାଲ କଲେଜର ଶତବାର୍ଷିକୀ ଉତ୍ସବକୁ ସମ୍ବୋଧିତ କରି ବିହାରକୁ ପ୍ରଶଂସା କଲେ। କହିଲେ, ବିହାର ସରକାର ସାମ୍ପ୍ରତିକ ବର୍ଷଗୁଡ଼ିକରେ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ଉଲ୍ଲେଖନୀୟ ପ୍ରୟାସ କରିଛନ୍ତି। ସୁବର୍ଣ୍ଣପୁର ବିନିକା ଥାନା ସମ୍ମୁଖ ପୋଷ୍ଟ ଅଫିସରୁ ଚୋରି। ଘଟଣାସ୍ଥଳରେ ପୁଲିସର ଛାନଭିନ୍। ରାଜଧାନୀ ଭୁବନେଶ୍ୱରରେ ବନ୍ଧା ହେଲେ ତିନି ବାଇକ୍ ଲୁଟେରା। ଗରାଖ ବେଶରେ ଆସି ପରିବା ହାଟରୁ ଲୁଟ୍ କରୁଥିଲେ ବାଇକ୍। ଲିଙ୍ଗରାଜ ଥାନା ଅଞ୍ଚଳର ବିଭିନ୍ନ ହାଟରୁ ବାଇକ୍ ଲୁଟ୍ କରିଥିବା ନେଇ ପୁଲିସର ସୂଚନା।